ଯାଜପୁର ଜିଲ୍ଲା କଳିଙ୍ଗନଗର ଗୁଳିକାଣ୍ଡକୁ 12 ବର୍ଷ ପୂରିଛି। ଆଦିବାସୀମାନେ ପାରମ୍ପରିକ ପୂଜାର୍ଚ୍ଚନା ସହ ମୃତକଙ୍କ ସ୍ମୃତିରେ ପାଳନ କରୁଛନ୍ତି ଶହୀଦ ଦିବସ। ଏଥର କାର୍ଯ୍ୟକ୍ରମରେ ବିରୋଧୀ ଜନମଞ୍ଚ ସହ ସାମିଲ ହୋଇଛି ବିସ୍ଥାପନ ସପକ୍ଷବାଦୀ। ଆଦିବାସୀମାନେ ଗୁଳିକାଣ୍ଡ ସ୍ଥଳ ଚମ୍ପାକୋଇଲିରୁ ଶୋଭାଯାତ୍ରାରେ ବାହାରି ବୀରଭୂମିକୁ ଯାଇଛନ୍ତି। ସେଠାରେ ଶହୀଦ ସ୍ତମ୍ଭ ମାଲାମଲିଙ୍ଗରେ ପୂଜାର୍ଚ୍ଚନା କରି ମୃତକମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ପରେ ବୀରଭୂମି ପଡ଼ିଆରେ ଏକ ସ୍ମୃତି ସଭାର ଆୟୋଜନ କରାଯାଇଛି। ତେବେ ଆଇନ ଶୃଙ୍ଖଳା ପରିସ୍ଥିତି ଯେପରି ନ ଉପୁଜିବ, ପୋଲିସ ତା ଉପରେ ସତର୍କ ନଜର ରଖିଛି। 2006 ମସିହା ଜାନୁଆରୀ 2ରେ କଳିଙ୍ଗନଗରରେ ଟାଟା କମ୍ପାନୀର ଜମି ଅଧିଗ୍ରହଣକୁ ନେଇ ମୁହାଁମୁହିଁ ହୋଇଥିଲେ ପୋଲିସ ଓ ବିସ୍ଥାପନ ବିରୋଧୀ ଆଦିବାସୀ। ପୋଲିସ ଗୁଳିରେ 14 ଜଣ ଆଦିବାସୀଙ୍କ ମୃତ୍ୟୁ ଅଭିଯୋଗ ହୋଇଥିଲା। ଏ ଭିତରେ ଟାଟା କାରଖାନା କାର୍ଯ୍ୟକ୍ଷମ ହୋଇଛି, ହେଲେ ନିହତଙ୍କୁ ଏବେ ବି ଝୁରୁଛନ୍ତି ପରିବାର ଲୋକେ।
ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଆମର ବୀରଭୂମି ପାଖରେ ପୂଜାର୍ଚ୍ଚନା ସରିଲାଣି। ତାପରେ ଏବେ ମାଇ ମୁଣ୍ଡିକି ପାଖକୁ ଆସିଲେଣି ଲୋକ ଆସ୍ତେ ଆସ୍ତେ। ସେଟା ଆସିଲା ପରେ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଏଠି ଆମର ରାଲି ଚାଲିବ। ରାଲି ପ୍ରାୟ 10:30, 11ଟା ଭିତରେ ଷ୍ଟାର୍ଟ ହେବ ଏବଂ ଗୋଟେ ସୁଦ୍ଧା ପହଞ୍ଚିବ।
ଆଜି ବିବିଜେଏମ୍ ପକ୍ଷରୁ ଶହୀଦ ଦିବସ କଳିଙ୍ଗନଗରରେ ପାଳନ କରାଯାଉଛି। ଆଉ ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖି ବ୍ୟାପକ ପୁଲିସ ମୁତୟନ କରାଯାଇଛନ୍ତି। 2 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର, 10 ଜଣ ଅଫିସର ଏବଂ 6 ପ୍ଲାଟୁନ୍ ଫୋର୍ସ, 2 ଜଣ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ମୁତୟନ ହୋଇଛନ୍ତି। ଆଉ ଆମେ ଏଥିପ୍ରତି ସତର୍କ ଦୃଷ୍ଟି ରଖିଛୁ। ଆଶା କରୁଛୁ ଭଲରେ ସମାପନ।